10 ଲକ୍ଷ ଟଙ୍କା ଦିଅ, ନହେଲେ ପରିଣାମ ଭୟାବହ ହେବ। ଏଭଳି ଧମକ ଦିଆଯାଇଛି ରାଉରକେଲାର ବିଧାୟକଙ୍କୁ। ଝିରପାଣି ଥାନା ଅଞ୍ଚଳରେ ରହୁଥିବା ଖଗେନ୍ଦ୍ର ପ୍ରସାଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଘର କାନ୍ଥରେ ଏପରି ଧମକପୂର୍ଣ୍ଣ ଚିଠି ଲେଖା ହୋଇଛି। ସେହିପରି ଦୁର୍ବୃତ୍ତମାନେ ଖଗେନ୍ଦ୍ର ଦାସଙ୍କ ଟାଟା ଏସି ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତେବେ ଏଥିରେ କେବଳ ଗାଡ଼ିର ଟାୟାର ପୋଡ଼ିଯାଇଛି। ଏହି ଘଟଣା ପରେ ଖଗେନ୍ଦ୍ର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଦେଖି ତଦନ୍ତ ଚଳାଇଛି। 24 ଘଣ୍ଟା ମଧ୍ୟରେ ଟଙ୍କା ନଦେଲେ ପରିସ୍ଥିତି ଭୟାବହ ହେବ ବୋଲି ଖଗେନ୍ଦ୍ରଙ୍କୁ ଧମକ ଦିଆଯାଇଛି। ତେବେ ସେ ସେହି ଟଙ୍କା ରାଉରକେଲା ବିଧାୟକ ଶାରଦା ନାୟକଙ୍କଠାରୁ ଆଣି ଦିଅନ୍ତୁ ବୋଲି ଦାବି ହୋଇଛି। ତେବେ ଘଟଣାର ତଦନ୍ତ ଚାଲିଛି, ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ପୋଲିସ କହିଛି।
ଏଇଟା ଆପଣଙ୍କର ଖାଦାନଟୋଲା ଯୋଗଦା, ଆମ ଝିରପାଣି ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି। ସେଠି ଆପଣଙ୍କର ଜଣଙ୍କ କାନ୍ଥରେ ଗୋଟେ ହାତ ଲେଖା ପୋଷ୍ଟର, ଯେଉଁଟାକି କ୍ରୁଡ୍ ଓଡ଼ିଆରେ ଲେଖା ହେଇଛି, ସେଥିରେ ଗୋଟେ ଥ୍ରେଟେନିଂ ଟାଇପ୍ ସେମାନେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି 24 ଘଣ୍ଟା ଭିତରେ ଦେବା ପାଇଁ। ଆଉ ଆମେ ସେ ପୋଷ୍ଟରଟାକୁ ସିଜ୍ କରିଛୁ ଏବଂ ଚଲେଇଛୁ, ତାର ଇନକ୍ୱାରି ଚଲେଇଛୁ, କେତେ ଦୂର ସତ୍ୟ ସତ୍ୟତା ଅଛି। ସେଥିରେ ଆପଣ ଯେଉଁ କହିଲେ ଯେ ବିଧାୟକଙ୍କୁ ଧମକ କଥା, ସେଥିରେ ବିଲକୁଲ ମେନସନ୍ ନାହିଁ। ସେଥିରେ ସେମାନେ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ଯେ ବିଧାୟକଙ୍କଠୁ 10 ଲକ୍ଷ ଟଙ୍କା ଆଣିକି 24 ଘଣ୍ଟା ଭିତରେ ଦେବା ପାଇଁ। ତ ଆମର ପ୍ରିଲିମିନାରୀ ଇନକ୍ୱାରିରେ ଯାହା ଜଣାପଡ଼ୁଛି, ଏଗୁଡ଼ାକ ଫେକ୍ ଅଛି। ତ ଏନି ହାଉ ତାର ଇନକ୍ୱାରି ଚାଲିଛି, ତାର ସତ୍ୟ ସତ୍ୟତା ଆମେ ଜାଣିବୁ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.